ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ସକାଳେ ସକାଳେ ରେଡି ହେଇଗଲୁ ଗୋଟେ ଟ୍ରିପ୍ରେ ଯିବା ପାଇଁକା। ଆପଣମାନେ ତ ଜାଣିଛନ୍ତି, ଯୋଉ ରେଟ୍ରେ ଥଣ୍ଡା ପଡ଼ୁଛି, ସେଥିପାଇଁ ସକାଳେ ସକାଳେ ଆସିକି ପହଞ୍ଚିବାଟା ଅସମ୍ଭବ ହେଇପଡ଼ିବ। ତା ପାଇଁ ଆମେ ପୂର୍ବଦିନ ସନ୍ଧ୍ୟାରେ ଆସି ପହଞ୍ଚି ଗଲୁ। ବାସ୍, ଖାଲି ନାୟକ ବାବୁଙ୍କ ଅପେକ୍ଷାରେ ରହିଥିଲୁ। ବାସ୍, 5-10 ମିନିଟ୍ ୱେଟ୍ ପରେ ନାୟକ ବାବୁ ଆସିକି ପହଞ୍ଚିଗଲେ। ଆମେ ସବୁ ବାହାରି ଗଲୁ। ଆଉ ଏଇ ଟ୍ରିପ୍ର ପ୍ଲାନିଂଟା ଆମେ ଭୀମକୁଣ୍ଡ କରିଥିଲୁ। ତ ଏତେ ସକାଳେ ବାହାରିଲୁ ବୋଲି କେହି ବି ଟିଫିନ କରି ନଥିଲୁ। ରାସ୍ତାରେ ଗୋଟିଏ ଜାଗାରେ ଟିଫିନ ସେଣ୍ଟର ଦେଖି ଗାଡ଼ିଟି ଅଟକେଇ ଟିଫିନ କରିନେଲୁ। ଆଉ ଆମ ମଣିଷ ଜାତିକୁ କିଏ କେବେ ଡରେଇଛି ନା ଡରେଇବ? ଏ ଥଣ୍ଡା କଣ ଆମକୁ ଅଟକେଇ ପାରିବ? ଯାହା ବି ଯେମିତି ବି ହେଇଯାଉ, ବୁଲା ହବ ହିଁ ହବ। ରାସ୍ତାରେ ଆସିବା ବେଳେ ଜଗନ୍ନାଥଙ୍କ ଅନ୍ୟତମ ଧାମ ମାନେ ନୀଳଗିରି ଧାମ ଆମେ ପାରି କରି ଆସିଲୁ। ନୀଳଗିରି ପର୍ବତମାଳାର ଅପୂର୍ବ ଦୃଶ୍ୟକୁ ଆମେ ଉପଭୋଗ କରୁଥିଲୁ। ତ ଏଇ ଗୋଟେ ମିନିଟର ଭିଡିଓ ଭିତରେ ମୁଁ ତ ସବୁ କିଛି କ୍ୟାପଚର କରି ଦେଖେଇ ପାରିବିନି, ସେଥିପାଇଁ ମୁଁ ଦିଟା ଭିଡିଓ କରିବି ବୋଲି ଭାବିଲି। ଆମେମାନେ ଆସି ଭୀମକୁଣ୍ଡରେ ପହଞ୍ଚିଗଲୁ। ଆପଣମାନଙ୍କ ଲାଇକ୍, କମେଣ୍ଟ, ସବସ୍କ୍ରାଇବକୁ ଅପେକ୍ଷା କରିଲୁ।